ତ ଏଇଠୁ ପାଣି ଗୁଡ଼ାକ ଉଠୁଛି ଏବଂ ରାଇରଙ୍ଗପୁର ବ୍ଲକର 112ଟି ଗାଁକୁ ଇଏ ପାଣି ସପ୍ଲାଇ ହେବ। ଦେଖନ୍ତୁ, ସେଇଠି ଗୋଟେ ଛୋଟ ଡ୍ୟାମ୍ ଭଳିଆ ବାନ୍ଧା ହେଇଛି। ଏମିତି ପ୍ରୋଜେକ୍ଟ ଯଦି ପ୍ରତ୍ୟେକ ବ୍ଲକରେ ହୁଏ, ତାହେଲେ ବହୁତ ହି ଭଲ ହେବ। ମହାମହିମ ରାଷ୍ଟ୍ରପତିଙ୍କ ଯେହେତୁ ଏରିଆ, ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି, ଏମିତି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଭଳିଆ ସବୁ ବ୍ଲକରେ ହେଲେ ଆଉ ପାଣିର ଅସୁବିଧା ରହିବ ନାହିଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ପହଞ୍ଚିଛି କୋଲରଦା ନଦୀ କୂଳକୁ। ଆଉ ଇଏ ଦେଖନ୍ତୁ ଖଡ଼କାଇ ନଦୀ, ଆଉ ସେଇଠି ହେଉଛି ବଡ଼ ବ୍ରିଜ୍ଟି। ତ ଇଏ ବ୍ରିଜ୍ଟିକୁ ନାମ ଦିଆହେଇଛି ହାବଡ଼ା ବ୍ରିଜ୍ ବୋଲି। ତ ଘୁମାଳ ଆଉ କୋଲରଦାକୁ ଇଏ ସଂଯୋଗ କରୁଛି। ଆଉ ଏଇ ରାସ୍ତାଟା ପୁରା ଆପଣମାନେ ଯଦି ଏୟାରପୋର୍ଟ ପଟୁ ଆସୁଛନ୍ତି, ତାହେଲେ ଏଇ ରାସ୍ତାଟା ପାଇଯିବେ। ଏଇଟା ସିଧା ଜାମଦା ବ୍ଲକ ଆଉ ରାଇରଙ୍ଗପୁର ବ୍ଲକକୁ ସଂଯୋଗ କରୁଛି। ତେବେ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ଗୋଟେ ପ୍ରୋଜେକ୍ଟ ଦେଖାଇବା ପାଇଁ, ଯାହାକି ବହୁତ ହି ସୁନ୍ଦର ପ୍ରୋଜେକ୍ଟ ଆଉ ରାଇରଙ୍ଗପୁର 112ଟି ଗାଁକୁ ଇଏ ସଂଯୋଗ କରୁଛି। ଇଏ ପ୍ରୋଜେକ୍ଟଟି ହେଉଛି ଜଳ ପ୍ରକଳ୍ପ। ଖଡ଼କାଇ ନଦୀରୁ ଦେଖନ୍ତୁ ତ ଏଇଠୁ ପାଣି ଗୁଡ଼ାକ ଉଠୁଛି ଏବଂ ରାଇରଙ୍ଗପୁର ବ୍ଲକର 112ଟି ଗାଁକୁ ଇଏ ପାଣି ସପ୍ଲାଇ ହେବ। ଦେଖନ୍ତୁ, ସେଇଠି ଗୋଟେ ଛୋଟ ଡ୍ୟାମ୍ ଭଳିଆ ବାନ୍ଧା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଯଦି ରାଇରଙ୍ଗପୁର ଆସୁଛନ୍ତି, ଇଏ ଦେଖିପାରିବେ। ଆଉ ଏଇଠୁ ଅଳ୍ପ ଦୂର ଗଲା ପରେ ଏୟାରପୋର୍ଟ ପାଖରେ ସେଇଠି ଅଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଟି, ଆଉ ସେଇଠୁ ସବୁ ସାଇଡ଼କୁ ସପ୍ଲାଇ ହେଉଛି। ବହୁତ ସୁନ୍ଦର ଖଡ଼କାଇ ନଦୀର ଦୃଶ୍ୟ ଦେଖନ୍ତୁ। ସେ ହେଉଛି ହାବଡ଼ା ବ୍ରିଜ୍, ଘୁମାଳ ଆଉ କୋଲରଦାକୁ ସଂଯୋଗ କରୁଛି, ମାନେ ରାଇରଙ୍ଗପୁର ବ୍ଲକ ଆଉ ଜାମଦା ବ୍ଲକକୁ ସଂଯୋଗ କରୁଛି। ଆଉ ନଦୀର ପାଣି ଦେଖନ୍ତୁ କେତେ ସ୍ୱଚ୍ଛ, ବହୁତ ସୁନ୍ଦର ପାଣି। ଏଇଠି ଛୋଟ ଡ୍ୟାମ୍ଟି ବାନ୍ଧା ହେଇଛି, ପଥରର ଡ୍ୟାମ୍। ଆଉ ଏଇଟା ଦେଖନ୍ତୁ ତ ଏଇଠୁ ପାଣି ଗୁଡ଼ାକ ସବୁ ଯାଉଛି ରାଇରଙ୍ଗପୁର ବ୍ଲକକୁ। ଆଉ ବହୁତ ହି ସୁନ୍ଦର ଜାଗା ଦେଖନ୍ତୁ, ଜାଗା ମଧ୍ୟ ବହୁତ ଦେଖିବା ଭଳିଆ ଜାଗା ହେଇଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ତ ଏଇଟା ରାସ୍ତାଟା, ସେଇଠି ଦେଖନ୍ତୁ ବ୍ରିଜ୍ କାମ ଚାଲିଛି ବହୁତ ସୁନ୍ଦର ସେ, ଆଉ ବ୍ରିଜ୍ କାମ ମଧ୍ୟ ବହୁତ ଶୀଘ୍ର କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଖଡ଼କାଇ ନଦୀ। ଆଉ ଦେଖନ୍ତୁ, ଏଇଠି ପୁରା ଗଭୀର ଅଛି ପାଣିଟା। ଏଇଠୁ ଦେଖନ୍ତୁ ପାଣି ଏଇପଟକୁ ଆସୁଛି, ଏଇ ଦେଇକରି ଏ ପାଣିଟା ସିଧା ସେପଟକୁ ପଳେଇ ଯାଉଛି। ଏଇଟା ଗୋଟେ କୁଣ୍ଡଟା, କୁଣ୍ଡରେ ଭର୍ତ୍ତି ହେଉଛି, ତାପରେ ଯାଉଛି ସେପଟକୁ, ପୁଣି ଯାଇକି ଏୟାରପୋର୍ଟ ପାଖରେ ଫିଲ୍ଟର ହେଉଛି। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି। ଦେଖନ୍ତୁ, ଏୟାରପୋର୍ଟ ପାଖରେ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି ଏଇଠି। ତ ଏଇଠି ପୁରା ଫିଲ୍ଟର ହେଇକରି ରାଇରଙ୍ଗପୁର ବ୍ଲକର 112ଟି ଗାଁକୁ ସପ୍ଲାଇ ହେଉଛି ପାଣି। ତ କେଉଁ କେଉଁ ଗାଁକୁ ଏବେ ପହଞ୍ଚି ନାହିଁ, କିନ୍ତୁ ସବୁ ଗାଁକୁ ପହଞ୍ଚିଯିବ। ଆପଣମାନେ ଦେଖିଲେ ତ, କୋଲରଦା ନଦୀରୁ, ମାନେ ଖଡ଼କାଇ ନଦୀରୁ ପାଣି ଉଠିକି ସିଧା ଆସୁଛି ରାଇରଙ୍ଗପୁର ବ୍ଲକକୁ। ତ ରାଇରଙ୍ଗପୁର ବ୍ଲକର 112ଟା ଗାଁକୁ ସପ୍ଲାଇ ହେଉଛି। ତ କିଛି ଗାଁକୁ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ, ତ ସେଗୁଡ଼ା ମଧ୍ୟ ପହଞ୍ଚିଯିବ। ତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଟି ଏଇଠି ଅଛି। ଆଜିକାର ଏ ଇନଫର୍ମେସନ୍ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।